ହାତୀ କରିଡରରେ ଅଣ୍ଡରପାସିଂକୁ ନେଇ ବଢୁଛି ଅସନ୍ତୋଷ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ପୋଡ଼ାପଡ଼ା ଅଞ୍ଚଳରେ ଜନବସତି ନିକଟରେ ହାତୀ ସୁଡ଼ଙ୍ଗକୁ ଅନାବଶ୍ୟକ ଭାବରେ ତିଆରି କରାଯାଉଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହାତୀ ଚଳପ୍ରଚଳ ଜାଗାରେ ତିଆରି କରିବା ବଦଳରେ ଯେଉଁଠି ସ୍କୁଲ, କଲେଜ ଏବଂ ହଜାର ହଜାର ଘର ରହିଛି, ସେଠାରେ ଅଣ୍ଡରପାସ୍ ନିର୍ମାଣ ହେଉଛି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଓଡ଼ାପଡ଼ା ପଞ୍ଚାୟତର ଓଡ଼ାପଡ଼ା ଏବଂ ଯେଉଁ ରହିଛି ପୋଡ଼ାପଡ଼ା ରହିଛି, ଦୁଇଟି ଗ୍ରାମର ଯେଉଁ ମଝି ଅଞ୍ଚଳ ରହିଛି, ସେଠି ହାତୀ ଯାତାୟାତ କରିବା ପାଇଁ ଯେଉଁ ରହିଛି ପାସିଂ ଜୋନ୍ କରାଯାଉଛି, ତାକୁ ଲୋକମାନଙ୍କ ଭିତରେ ତୀବ୍ର ବିରୋଧ କରାଯାଉଛି ଏବଂ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଯାଇଛି। ଆଜ୍ଞା, କ'ଣ କହିବେ, ଯେଉଁ ହାତୀ ପାସିଂ ଜୋନ୍ କରାଯାଉଛି, ପ୍ରକୃତରେ କେତେ ଆବଶ୍ୟକତା ଅଛି ନା ନାହିଁ, ଏବଂ ଯେଉଁଭଳି ଭାବରେ ଆପଣମାନେ ବିରୋଧ କରୁଥିଲେ, ପ୍ରକୃତରେ ବିରୋଧର କାରଣ କ'ଣ ରହିଛି?
ଏଠି ଏଇଟା ଜନବସତି ଅଞ୍ଚଳ, ଏଠି ହାତୀର ଆବଶ୍ୟକତା କିଛି ନାହିଁ କି ହାତୀ ଏଠିକି ଆସିବାର ସମ୍ଭାବନା ଭବିଷ୍ୟତରେ ବି ସମ୍ଭାବନା ନାହିଁ। କାରଣ ଚାରିପଟେ ଯେତେବେଳେ ଘର ଦ୍ୱାର ଅଛି ଏବଂ ଗ୍ରାମ ଗହଳି ଅଛି, ବସ୍ତି ଅଛି ଏବଂ ଏଠାରେ ଓଡ଼ାପଡ଼ା କଲେଜ ସନ୍ନିକଟରେ ଓଡ଼ାପଡ଼ା କଲେଜ, ଯେଉଁଟାକି ପିଲା ଛୁଆଙ୍କର ସବୁବେଳେ ଜନସମାଗମ। ତେଣୁ ଏଠାରେ ହାତୀର ଯେଉଁ ପାସିଂ କରାଯାଉଛି, ଏଟା କିଛି ଆବଶ୍ୟକ ନାହିଁ। ଏଟା ଗୋଟେ ଜୋର ଜବରଦସ୍ତି ଲୋକଙ୍କ ଉପରେ ଲଦି ଦିଆଯାଉଛି, କାରଣ ଏହା ଲୋକଙ୍କ ଜନସାଧାରଣଙ୍କର କୌଣସି ଉପକାର ବି ଆସିବ ନାହିଁ।
ଏଠି ଆମର ଲୋକ ଯିବା ଆସିବା ପାଇଁ ହଇରାଣ ହେବେ, ଆମ ପିଲା ସ୍କୁଲ, କଲେଜ, ମେଡ଼ିକାଲ ଯିବା ପାଇଁ ହଇରାଣ ହେବେ, ଆମର ପଞ୍ଚାୟତ ଅଫିସ ଏଠି ସେଟା ଯିବା ପାଇଁ ହଇରାଣ ହେବେ। ଚାଷ ଜମିରୁ ଚାଷ ଜିନିଷ କେମିତି ଆସିବ, ଏ ରାସ୍ତା କେମିତି ପାର ହେଇ ଲୋକ ବସ୍ତିକି ଯିବେ, ସେଥିପାଇଁ ହଇରାଣ ହେବେ। ବହୁତ ସମସ୍ୟା ଲୋକଙ୍କ ପାଇଁ ସରକାର ଥୋଇ ଦେଉଛନ୍ତି। ଏଣୁ ଆମେ ସେଇ ଦୃଷ୍ଟିରୁ ଚିନ୍ତା କରୁଛୁ ଯେ ଏଠି ବନ୍ଦ କଲେ ଲୋକଙ୍କର ଉପକାର ହେବ।
ଓଡ଼ାପଡ଼ା ପଞ୍ଚାୟତର ଓଡ଼ାପଡ଼ା ପୋଡ଼ାପଡ଼ା ଦୁଇ କର ଦୁଇ ସାଇଡ଼୍ ଗାଁ ଅଛି, ଏଇଟା ମଝି ଜାଗା। ଉଭୟକରେ ମିନିମମ୍ 6-7 ହଜାର ଲୋକ ରହୁଛନ୍ତି। ଆଚ୍ଛା, ହାତୀ ଯଦି ଯିବା ଆସିବା କରିବ, ଏଠି ଲୋକ ବହୁତ ଅସୁବିଧାରେ ପଡ଼ିବେ। ଆଉ ଆମେ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗୁରୁତ୍ୱର ସହ ନେଇକି ଆମ କଥା ବିଚାର କରି ଏଠି ହାତୀ କରିଡ଼ର କରା ନଯାଉ।
କ'ଣ ଅସୁବିଧା ହେବ ଯଦି ଏଠି ହାତୀ ପାଇଁ ଯେଉଁ ସୁଡ଼ଙ୍ଗ ହୁଏ?
ହାତୀ ଏଠିକି ନିକା ଆସୁନାହାନ୍ତି, ଆମର ଆମ ପିଲା ଛୁଆ ପାଠ ପଢ଼ିବାକୁ ହଇରାଣ ହେବେ। ଏଠି ଆମର ସବୁ ବ୍ଲକ ପଞ୍ଚାୟତ ସବୁ ଅଛି, ଆମେ କେମିତି ଚଳିବୁ? ଆଉ ଆମର ବିଲରେ ବିଲ ବାଡ଼ିକି ଆମେ ରାତି ପାଇଲେ ଯାଉଛୁ, ଆମେ ମେଡ଼ିକାଲ ବି ଯିବୁ ରାତି ପାଇଲେ ଆମ ପିଲା ଛୁଆଙ୍କୁ ଧରିକିନି, ଆମେ ଚଳିବୁ କେମିତି? ଆଉ ସିଏ ଏମିତି ଏଟା ଆମେ କରେଇ ଦେବୁନି। ଆଉ ଯଦି ସରକାର ନ ଶୁଣିବେ, ଆମେ ରାସ୍ତାରେ ବସିକିନି ଗାଡ଼ି ବି ଆଉ ଅଟକେଇବୁ।
ନିହାତି ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଓଡ଼ାପଡ଼ା ପୋଡ଼ାପଡ଼ା ଅଞ୍ଚଳରେ ଯେତେ ସବୁ ଜନବସତି ରହିଛି, ସେଠିକାର ଲୋକମାନଙ୍କ ଭିତରେ ତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି ଏବଂ ବିରୋଧ ମଧ୍ୟ କରୁଛନ୍ତି। ଯଦି ଆଗାମୀ ଦିନରେ ଏ ଦିଗରେ ଯଦି ସରକାର ଦୃଷ୍ଟି ନ ଦିଅନ୍ତି ଏବଂ ଏ ଯେଉଁ ପ୍ରକଳ୍ପ ଏଠି ଚାଲିଛି ହାତୀ ସୁଡ଼ଙ୍ଗ ପାଇଁ, ତାକୁ ଯଦି ନ ରୋକାଯାଏ, ତେବେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୃଢ଼ ଭାବରେ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।